ପ୍ରାଥମିକ ଶିକ୍ଷକଙ୍କ ବିଇଓ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା। ତିନି ଦଫା ଦାବି ନେଇ ଆଜି ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଭୋଗରାଇ ବ୍ଲକ ବିଇଓ ଅଫିସ ଆଗରେ ଶିକ୍ଷକମାନେ ଧାରଣା ଓ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ 685 ଜଣ ଜୁନିୟର ଶିକ୍ଷକ ଓ ଶିକ୍ଷା ସହାୟକ ଯୋଗ ଦେଇଥିଲେ। 6 ବର୍ଷର ବର୍ଦ୍ଧିତ ଦରମା, କେନ୍ଦ୍ରୀୟ ଦରମା 35,400 ଏବଂ ଲାଗୁ କରିବା ପାଇଁ ପ୍ରତିବାଦ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲେ। ଗତ ମାସ ଉଚ୍ଚ ବିଦ୍ୟାଳୟର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ରେଗୁଲାର କରାଇଥିଲେ। ମାତ୍ର ଏଲିମେଣ୍ଟାରୀ ଶିକ୍ଷକ, ଶିକ୍ଷା ସହାୟକ, ଜୁନିୟର ଶିକ୍ଷକ ବାଦ୍ ପଡ଼ିଥିଲେ। ଆସନ୍ତା 27 ତାରିଖ ପୂର୍ବରୁ ରାଜ୍ୟ ସରକାର ଦାବି ପୂରଣ ନ କଲେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଲକ୍ଷାଧିକ ଶିକ୍ଷକ ବିଧାନସଭା ଘେରିବେ ବୋଲି ରାଜ୍ୟ ସଭାପତି ସୁଶାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଏହି ପ୍ରତିବାଦ ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବିଇଓ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍